ଜିଏସଟି ଜାଲରେ ଫସିଲେ କୋଏଲନଗର ବାସୀନ୍ଦା, 262 କୋଟିର ଠକେଇ। ରାଉରକେଲା ସହରରେ ବହୁ ମାତ୍ରାରେ ଜିଏସଟି ଠକେଇ, ଜଣେ ଗିରଫ। କଳା କାରନାମା ସହ ଜିଏସଟି ଠକେଇ ମହଙ୍ଗା ପଡୁଛି ଏବେ। ଫୁଲଟେ ଫୁଟିଲା ମାନେ ତାର ବାସନା ଚହଟିବ ନିଶ୍ଚିତ। ବେପାର କରିବାଟା ଯଦି ସୁନିଶ୍ଚିତ, ତେବେ ଜିଏସଟି ବାବଦରେ ଠକେଇ କେତେ ଦିନ ଲୁଚି ରହିବ? ବେପାର ବେଳେ କାହା ସାଙ୍ଗରେ ଟିକେ ତୁ ତୁ ମେମେ ହେଲା ମାନେ ସରିଲା ଧନ୍ଦା। ବେପାର କରି କୋଟି କୋଟି ଟଙ୍କା ରୋଜଗାର କରିବ, ସେଥିରେ କଳାଧନ 95% ଓ ଧଳାଧନ ମାତ୍ର 5%। ଏଥିରେ ତ ଯାହା କଲେ ବି ଫସିବାଟା ଫସିବ। ଜିଏସଟି ଠକେଇ ପୁଣି ହଜାର କି ଲକ୍ଷ ନୁହେଁ, ପୁରା 300 କୋଟି ଟଙ୍କାର। ଏହି ବାବଦରେ ଖବର ନେଇ କେନ୍ଦ୍ରୀୟ ଜିଏସଟି ଅଧିକାରୀଙ୍କ ସମେତ ଜିଏସଟି ଦଳ ରାଉରକେଲାସ୍ଥିତ କୋଏଲନଗରରେ ଅତର୍କିତ ଭାବେ ଚଢ଼ାଉ କରି ବଡ଼ ବେପାରୀ ସାଙ୍ଗକୁ 262 କୋଟିର ଜିଏସଟି ଠକିଥିବା ସନ୍ତୋଷ କୁମାର ଗୁପ୍ତାଙ୍କୁ ଗିରଫ କରିଥିଲେ। ତାଙ୍କର କମ୍ପାନୀ ହେଉଛି 40.66 କୋଟିର ଫାର୍ମ। ପ୍ରାଥମିକ ଯାଞ୍ଚ ପରେ ତାଙ୍କୁ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ମାନ୍ୟବର ଜଜ୍ଙ୍କ ନିର୍ଦ୍ଦେଶରେ 14 ଦିନ ପାଇଁ ରିମାଣ୍ଡରେ ନିଆଯାଉଛି ଏବଂ ଏହି ଠକେଇ ବାବଦରେ ତଦନ୍ତ ଜାରି ରହିଛି। ତଦନ୍ତ ପରେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି ମତବ୍ୟକ୍ତ କରିଛନ୍ତି ଜିଏସଟି ଅଧିକାରୀ। ଏହା ସହିତ ଜିଏସଟି ଠକେଇ କରୁଥିବା ବେପାରୀଙ୍କୁ ଧରିବା ପାଇଁ ତଦନ୍ତ ଜୋର ଧରିଛି କେନ୍ଦ୍ରୀୟ ଜିଏସଟି ବିଭାଗ। ପାନପୋଷରୁ ରାନୁ ମହାପାତ୍ରଙ୍କ report, STV Odia news.
Fake ITC का केस था। 262 करोड़ का इनवॉइसेस रेज किया गया है बिना सप्लाई किए हुए और 40 करोड़ का बेनिफिट पास किया गया है। उसी के सिलसिले में अरेस्ट है, अंडर जुडिशियल प्रोसेस।
सर, देखिए, जो बैंक का इन्वॉल्वमेंट रह रहा है सब केस में, तो बैंक का ऊपर क्या करें?
हम लोग इन्वेस्टिगेट कर रहे हैं, हम लोग इन्वेस्टिगेट कर रहे हैं। 262।
सर, और कुछ होगा?
जीएसटी 40.66।
सर, और कुछ है क्या इसके नाम में? अभी और जांच करेंगे या रिमांड में लेंगे क्या?
अभी जांच चल रही है और रिमांड दिया गया है, जज ने 14 दिन का रिमांड दिया गया है और फर्दर इन्वेस्टिगेशन कर रहे हैं।
कितने दिन का सर रिमांड किया गया?
जो अवेलर्स हैं, जो पैसा को टैक्स बचाने के लिए यूज किए, उन पे भी इन्वेस्टिगेशन चल रहा है।
मोडस ऑपरेंडी क्या था?
मोडस ऑपरेंडी हम लोग शेयर करेंगे अभी प्रेस रिलीज में, हमारा ऑफिशियल प्रेस रिलीज शेयर हो।
सर, और कितने जन इसमें शामिल हो गए आपको?
ये अंडर इन्वेस्टिगेशन है, अभी नहीं बता सकते। Thank you.